ଦଶନ୍ଧି ଦଶନ୍ଧି ଧରି ନିର୍ଦ୍ଦିଷ୍ଟ କିଛି ପରିବାର ଭିତରେ ସୀମିତ ହୋଇ ରହିଛି ବଲାଙ୍ଗିର ରାଜନୀତି। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ। କଂଗ୍ରେସର ବରିଷ୍ଠ ନେତା ବଲାଙ୍ଗିର ବିଧାୟକ ନରସିଂହ ମିଶ୍ରଙ୍କ ପରିବାରରେ ଫ୍ୟାମିଲି ଫାଇଟ। ନିର୍ବାଚନ ମଇଦାନରେ ଭାଇ ବିରୋଧରେ ଭାଇ। ଖାଲି ସେତିକି ନୁହେଁ, ରୋଚକ ମୋଡ଼ରେ ଦେବରାନୀ ଓ ଜେଠାନୀଙ୍କ ଲଢ଼େଇ। ନିଜେ ନରସିଂହ ବଲାଙ୍ଗିର ବିଧାୟକ ଥିବାବେଳେ ଗତଥର ସାଂସଦ ପ୍ରାର୍ଥୀ ଥିଲେ ତାଙ୍କ ପୁଅ ସମରେନ୍ଦ୍ର। କିନ୍ତୁ ପଞ୍ଚାୟତ ନିର୍ବାଚନରେ ପରିବାର ଭିତରେ ଲଢ଼େଇ। ନରସିଂହଙ୍କ ନିଜ ଗାଁ ଛତାମଖନା ଓ ପିପିର୍ଡା ପଞ୍ଚାୟତରେ ନିଜ ପରିବାର ଭିତରେ ପ୍ରତିଦ୍ୱନ୍ଦିତା। ପିପିର୍ଡା ପଞ୍ଚାୟତରୁ ନରସିଂହଙ୍କ ପୁତୁରା ସିଦ୍ଧାର୍ଥ ଓ ସ୍ମାରକ ମିଶ୍ର ମୁହାଁମୁହିଁ। ଏଥର ଛତାମଖନା ପଞ୍ଚାୟତରୁ ଯାଇ ଏମାନେ ପିପିର୍ଡା ପଞ୍ଚାୟତରେ ଉଭୟ ଭାଇ ସହ ଭାଇ ଲଢ଼େଇ କରିଛନ୍ତି। ନିର୍ବାଚନ ମଣ୍ଡଳୀ ବଦଳିଛି, କିନ୍ତୁ ପ୍ରତିଦ୍ୱନ୍ଦିତା ପାଇଁ ଜଣେ ଭାଇ ଆଉ ଗୋଟିଏ ଭାଇର ପିଛା ଛାଡୁନି।
ନିଜର ଗାଁ, ମୋ ନିଜର ପଞ୍ଚାୟତରେ ଏଟା ଦ୍ୱିତୀୟ ଥର ନିର୍ବାଚନରେ ତ ମୋତେ ସେ ସବୁରେ କିଛି ଇଏ ନାଇଁନ କି କିଛି ଲାଗ୍ବା ବୋଲିକରି। ଗତ ଥର ବି ସେଇଟା ସେ ମୋର୍ ଏଗେନଷ୍ଟ ପ୍ରତିଦ୍ୱନ୍ଦିତା କରିଥିଲେ, ଏଥର ବି ସେ ମୋର୍ ଏଗେନଷ୍ଟ ପ୍ରତିଦ୍ୱନ୍ଦିତା କରୁଛି। ମୁଇଁ ମୋର୍ ସଫଳତା ଉପରେ, ମୋର୍ କର୍ମ ଉପରେ, ମୋର୍ ଗଲା ଥର ମୋର୍ ପରିଶ୍ରମ ଉପରେ, ମୋର୍ ଗ୍ରାସରୁଟ୍ ଲେଭେଲରେ ମୋର୍ ଲୋକଙ୍କର ସାଙ୍ଗେ ଯାହା ଜଡ଼ିତ ଅଛେ, ମୁଁ ତାର୍ ଉପରେ ସବୁବେଳେ ଇଏ ଅଛେ। ଆଉ ଯଦି ତାର ବ୍ୟତିକ୍ରମ ହେବା କିଛି ଯଦି ଲୋକଙ୍କର ମନ ଭିତରେ ଥିବା ବୋଲେ, ସେଟା ତ ଜନତା ଜନାର୍ଦ୍ଦନର ଯେତେବେଳେ ଯାହା ଆଦେଶ ରହବା, ଯାହା ତାଙ୍କର ଇଏ ରହବା, ତ ସେଟାକୁ ତ ଡେମୋକ୍ରେସିରେ ଆମକୁ ମାନବାକୁ ପଡ଼ବା।
ଲୋକତନ୍ତ୍ରରେ ନିର୍ବାଚନ ସମସ୍ତଙ୍କର ଅଧିକାର ଅଛି ଆଉ ସମସ୍ତେ ଉଠି ପାରିବେ। ସେଥିରେ କିଏ ନା କିଏ ତ ଫାଇଟ୍ କରିଥିତା, ସେଥିରେ ଭାଇ ବି ହେଇପାରନ୍। ସବୁ ଆଉ ବି ଉଦାହରଣ ଯେ ଭାଇ ଭାଇ ଭିତରେ ଉଠିବାଟା ମନେ ଭାବାର ସେଥିରେ କିଛି ଅଧିକା କିଛି। ଆମେ ଚେଷ୍ଟା କର୍ମୁ ଜିତବାର୍ ଲାଗି, ଚେଷ୍ଟିତ ଅଛୁଁ, ଲୋକ ଚାହୁଁଛନ୍ ଆମକୁ, ସେଥିର୍ଲାଗି ଯାଇଛୁଁ। ଗାଁ ତ ଆମର ବି ହେ, ଗୋଟେ ପରିବାର ଯେହେତୁ ଅଛୁଁ, ଗାଁ ସମସ୍ତଙ୍କର ହେ। ଆଉ ଜିତ୍ ହାରଟା ଲୋକଙ୍କର ଉପରେ ରହୁଛି। ଲୋକ ଯାହାକୁ ଆଶୀର୍ବାଦ ଦେବେ, ଯାହାକି ମାନବେ, ଚାହିଁବେ ଯାହାକୁ, ଭୋଟ ତାହାକୁ ଦେଇକରି ଜିତାବେ।
କେବଳ ସିଦ୍ଧାର୍ଥ ଓ ସ୍ମାରକ ମୁହାଁମୁହିଁ ହୋଇନାହାନ୍ତି, ଆଉ ଏକ ପଞ୍ଚାୟତରେ ସିଦ୍ଧାର୍ଥ ଓ ସ୍ମାରକ ଉଭୟଙ୍କ ମା ବା ଦି ଯା ବି ମୁହାଁମୁହିଁ। ଉଭୟ ନରସିଂହ ମିଶ୍ରଙ୍କ ଭାଇ ବୋହୂ। ସମିତି ସଭ୍ୟ ପାଇଁ ଦୁଇ ଭାଇ ବୋହୂ ଗୀତାରାଣୀ ଓ ଜ୍ୟୋତ୍ସ୍ନାମୟୀ ମିଶ୍ର ମୁହାଁମୁହିଁ। ଗୀତାରାଣୀ ଓ ଜ୍ୟୋତ୍ସ୍ନାମୟୀ ଦୁଇ ଯା, କିନ୍ତୁ ଅଧ୍ୟକ୍ଷା ରେସ୍ରେ ଦୁହେଁ। ତେଣୁ ପିପିର୍ଡା ପଞ୍ଚାୟତରେ ଉଭୟଙ୍କ ଦୁଇ ପୁଅ ମୁହାଁମୁହିଁ ହୋଇଥିବା ବେଳେ ଛତାମଖନା ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଦୁଇ ଯା ଆମ୍ନା ସାମ୍ନା। କିନ୍ତୁ ନରସିଂହ ମିଶ୍ର ପରିବାରର ମୁଖ୍ୟ ହୋଇଥିବାରୁ ସେ ଆମର ଆଦର୍ଶ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସ୍ମାରକ ମିଶ୍ରଙ୍କ ମା। ଏପଟେ ଫ୍ୟାମିଲି ଫାଇଟ୍କୁ ନେଇ ସିଦ୍ଧାର୍ଥ ମିଶ୍ରଙ୍କ ମା ଜ୍ୟୋତ୍ସ୍ନାମୟୀ ମିଶ୍ରଙ୍କ ମତାମତ ମିଳିପାରିନାହିଁ। କିନ୍ତୁ ଏ ସମ୍ପର୍କରେ କିଛି ନ ଜାଣିଥିବାରୁ ମତାମତ ଦେବେ ନାହିଁ ବୋଲି କହିଛନ୍ତି ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର।
ହେଲେ ଏଇ ରିଲେସନ୍ କଥାଟା ଯେନ୍ କହୁଛନ୍, ଏଇଟା ମୁଁ ଆସିଲା ଦିନୁ ଫେସ୍ କରୁଛି। କାହିଁକି ଆମର ବହୁତ ବଡ଼ ପରିବାର, କେହି ନା କେହି କେତେବେଳେ କେନ୍ଠୁ ବାହାରିବେ ନିଶ୍ଚିତ ଭାବରେ। ନାଇଁ, ଫିଲ୍ଡରେ କାହିଁକି ଲାଗି ଇତାର ଆଗରୁ ମୁଁ ମାନେ ଫେସ୍ କରି ସାରିଛି, ତ ମୋତେ କିଛି ଫରକ ନାହିଁ। ନାଇଁ, ପର୍ସନାଲ ଯେହେତୁ ଆମର ଘରେ ବଡ଼ ଯିଏ ମୁଖିଆ ତାଙ୍କର ରହିସି, ଆମର ଘର ଭିତରେ ସେନ୍ତା କୌଣସି ପ୍ରକାର ମନୋମାଳିନ୍ୟ ନାଇଁ ରହେ। ସେ ତ ଆମର ନିଶ୍ଚିତ ଭାବରେ ଆମର ସ୍ରୋତ, ଆମର ଉର୍ଜା, ତାଙ୍କଠୁ ବଳିକରି କିଛି ବି ନୁହେଁ। ସେ ତାଙ୍କର ଉର୍ଜାରୁ ହିଁ ଆମେ ମାନେ ଯେନ୍ତା ସୂର୍ଯ୍ୟଙ୍କର ଆଲୋକରେ ଆମେ ସଭେ ଆଲୋକିତ, ତାଙ୍କର ଆଲୋକରେ ହିଁ ଆମେ ଆଲୋକିତ।
ରାଜନୀତି ମାନେ ନା ରକ୍ତର ସମ୍ପର୍କ। ତେଣୁ କୋଉଠି ଭାଇ ସାମ୍ନାରେ ଭାଇ ତ ଆଉ କୋଉଠି ଦେରାଣୀ ବିରୋଧରେ ଜେଠାଣୀ। ରୋଚକ ମୋଡ଼ରେ ଫ୍ୟାମିଲି ଫାଇଟ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।